ଆପଣଙ୍କର ଷ୍ଟେଟ୍କେ ସିଲେକ୍ଟ କରିକି ସର୍ଚ୍ଚ ନ କ୍ଲିକ୍ କରିଦେବେ କିମ୍ବା ଆପଣଙ୍କ ରେଫରେନ୍ସ ନମ୍ବର ଦେଇକରି ଆପଣ ଷ୍ଟେଟ୍କେ ସିଲେକ୍ଟ କରିକରି ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେବେ। ହଁ ଭାଇମାନେ, ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେବେ। ଆପଣମାନେ ଯେନ୍ ଟାଇମ୍ରେ ଆପ୍ଲାଏ କରୁଛନ୍, ତା ରିଟର୍ନ 2-3 ମିନିଟ୍ ଗଲା ପରେ ଆପଣମାନେ ନିଜର ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ମୋବାଇଲ ନମ୍ବର ଅପଡ଼େଟ୍ କଲା ପରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଇନ ସେ OTP କିନ ଭରିଦେମା। OTPକି ଭରିଲା ପରେ ଭରିକରି ଭେରିଫାଏରେ ଆମେ କ୍ଲିକ୍ କରିଦେମା। ହଁ ଭାଇମାନେ, ଭେରିଫାଏରେ କ୍ଲିକ୍ କରିଦେମା। ତ ଯେନ୍ଟାକି OTP ଆସିଲା, OTP ଆସିଲା ପରେ ଆମେ ଭେରିଫାଏରେ ଭରିକରି ଭେରିଫାଏରେ ଆମେ କ୍ଲିକ୍ କରିଦେମା। ତ ଚାଲୁନ୍, ଭେରିଫାଏରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଡାଉନଲୋଡ଼ ଇପିକ୍, ତ ଆମେ ଡାଉନଲୋଡ଼ ଇପିକ୍ ନ କ୍ଲିକ୍ କରିଦେମା। ତାପରେ PDF, view PDFରେ ଆମେ କ୍ଲିକ୍ କରିଦେମା। ଯେନ୍ତା ଭ୍ୟୁ PDFରେ କ୍ଲିକ୍ କର୍ମା ଫ୍ରେଣ୍ଡସ୍ ମାନେ, ତାର ପଲେଇ ଆଇବା ଆମର ଭୋଟର।